ଆମର ଏଇ ସଂକ୍ରାନ୍ତରେ ସଦର ଥାନା କେସ୍ ନମ୍ବର 16/21 ଗୋଟେ କେସ୍ ହେଇଥିଲା। ଏଥିରେ 2 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଏଇ ଚା ପତିଆରକୁ ଆମେ ପଠେଇଥିଲୁ କେମିକାଲ ଏକ୍ଜାମିନେସନ୍ ପାଇଁ। କେମିକାଲ ଏକ୍ଜାମିନେସନ୍ ରିପୋର୍ଟରେ ଆସିଲା ଏହାରକ ଖାଦ୍ୟ ଉପଯୋଗୀ ନୁହେଁ। ତେଣୁ ଏଇଟା ଆମେ ମାନ୍ୟବର କୋର୍ଟକୁ ପ୍ରେୟାର କଲୁ ଡେଷ୍ଟ୍ରକ୍ସନ୍ କରିବା ପାଇଁ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମତେ ସେରାକ ଆଜି ଡେଷ୍ଟ୍ରକ୍ସନ୍ ହେଉଛି।
ତ କେତେ କୁଇଣ୍ଟାଲ ସାର୍ ଚା?
ଏ ପାଖାପାଖି 40-45 କୁଇଣ୍ଟାଲ ଚାହା ହେବ, ଆଭରେଜ 30 ଲାକ୍ସ ପାଖାପାଖି।
30 ଲାକ୍ସ ପାଖାପାଖି। ଆଉ ସାର୍, ସମ୍ପୂର୍ଣ୍ଣ ଆଜି ନଷ୍ଟ କରାଯାଉଛି?
ଏ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ଆମର ସେଠି ଏ ଯେଉଁ କାର୍ଯ୍ୟୋଡ଼ି ପଠାରେ ଗୋଟେ ଜେସିବି ଅଛି, ସେଠି ବି ଆମର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡ଼ିଓ ରେକର୍ଡ଼ିଂ ହେଇକି ସେରାକ ପୋତା ହେବ। ଏଇ ଲୋକାଲ ମାର୍କେଟରେ ସେ ବିକୁଥିଲା। ଲୋକ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଏମିତି ଗୋଟେ ଡୁପ୍ଲିକେଟ୍ ଚାହାପତି ତିଆରି ହେଉଛି। ତାପରେ ଆସିକି ଆମେ ରେଡ଼୍ କଲା ପରେ ସେରା ଯେତେବେଳେ ଆମେ ପଠେଇଲୁ କେମିକାଲ ଏକ୍ଜାମିନେସନ୍ ପାଇଁ, ସେ ଜଣାପଡ଼ିଲା ଏଇଟା ଡୁପ୍ଲିକେଟ୍ ବୋଲି।